ମାଣ୍ଡିଆ ବିଷୟରେ ଆମେ ସମସ୍ତେ ଜାଣିଛେ, ମାଣ୍ଡିଆ ଆମ ଶରୀର ପାଇଁ ହିତକାରୀ। ଏସବୁ ବିଷୟରେ ମଧ୍ୟ ଆମେ ସଚେତନ ଅଛେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ମାଣ୍ଡିଆର ମଧ୍ୟ ଔଷଧୀୟ ଗୁଣ ରହିଛି, ଅନେକ ରୋଗକୁ ଏହା ଭଲ କରିପାରେ। ଆସନ୍ତୁ ଶୁଣିବା ଏ ବିଷୟରେ ଆମ ନ୍ୟୁଟ୍ରିସିଆନ୍ କ'ଣ କହୁଛନ୍ତି।
ଆପଣ ଯଦି ନିଜ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଖାଦ୍ୟରେ ମାଣ୍ଡିଆକୁ ସାମିଲ କରନ୍ତୁ। ମାଣ୍ଡିଆରେ ଟ୍ରିପ୍ଟୋଫାନ୍ ଏବଂ ଆମିନୋ ଏସିଡ୍ ରହିଛି, ଯାହାକି ଭୋକ ନିୟନ୍ତ୍ରଣ କରିଥାଏ। ଚାଉଳ ତୁଳନାରେ ମାଣ୍ଡିଆରେ ଫାଇବର ଥିବାରୁ ଏହାକୁ ଗ୍ରହଣ କଲେ ବାରମ୍ବାର ଭୋକ ଲାଗେ ନାହିଁ। ମାଣ୍ଡିଆରେ ଅଲ୍ ସାଚୁରେଟେଡ୍ ଫ୍ୟାଟ୍ ମଧ୍ୟ ରହିଥିବାରୁ ଏହା ଓଜନ ହ୍ରାସ ପାଇଁ ଏକ ଉତ୍ତମ ଖାଦ୍ୟ ଅଟେ। ହାଡ଼ ମଜବୁତ ମଧ୍ୟ କରିଥାଏ। ହାଡ଼କୁ ମଜବୁତ କରିବାରେ ଭିଟାମିନ୍ ଓ କ୍ୟାଲସିୟମ୍ ଡି ପ୍ରମୁଖ ଗ୍ରହଣ କରିଥାନ୍ତି। ମାଣ୍ଡିଆରେ ଉଭୟ ଭିଟାମିନ୍ ଡି ଓ କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିଛି, ତେଣୁ ଏହାକୁ ଖାଦ୍ୟରେ ସାମିଲ କରନ୍ତୁ। ଏହା ପିଲାମାନଙ୍କ ହାଡ଼କୁ ମଜବୁତ କରିଥାଏ, ବୟସ୍କଙ୍କ ହାଡ଼ରୁ ସୁରକ୍ଷା ମଧ୍ୟ କରିଥାଏ ଆଉ ଏହାକୁ କ୍ଷୟ ହେବା ଠାରୁ ରୋକିଥାଏ, ଆଉ ମଧ୍ୟ ଅଷ୍ଟିଓପୋରୋସିସ୍ ଭଳି ରୋଗର ନିୟନ୍ତ୍ରଣ ମଧ୍ୟ କରିଥାଏ। ଏଥିରେ ଅଧିକ ପରିମାଣର ଫାଇବର ଥିବାରୁ ଏହା ସହଜରେ ହଜମ ହୋଇଯାଏ, ଯାହାଦ୍ୱାରା ବ୍ଲଡ଼ ସୁଗାରର ସ୍ତର ମଧ୍ୟ କମ୍ ରହିଥାଏ, କୋଲେଷ୍ଟ୍ରଲ୍ ମଧ୍ୟ ନିୟନ୍ତ୍ରଣ ରହିଥାଏ। ମାଣ୍ଡିଆରେ ସେଲ୍ଥିନ୍ ଆଉ ମେଥିଓନିନ୍ ନାମକ ଦୁଇଟି ଆମିନୋ ଏସିଡ୍ ଥିବାରୁ ଏହି ଶସ୍ୟ ଖାଇଲେ କୋଲେଷ୍ଟ୍ରଲର ମାତ୍ରା କମ୍ ହୋଇଥାଏ ଏବଂ ସେଥିପାଇଁ ଏଥିରେ ଥିବା ଥାଇରୋରାଇନ୍ ଓ ଆମିନୋ ଏସିଡ୍ ଯୋଗୁଁ ଲିଭରର ଫ୍ୟାଟ୍ ଜମେ ନାହିଁ। ଆଉ ଗୋଟେ ଜିନିଷ, ନିଦ୍ରାହୀନତା ମଧ୍ୟ ଏଥିରୁ ଦୂର ହୋଇଥାଏ। ପ୍ରଚୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ରହିଛି, ତେଣୁ ମାଣ୍ଡିଆ ଖାଇଲେ ଅନିଦ୍ରତା ଆଉ ମୁଣ୍ଡ ବ୍ୟଥାରୁ ମୁକ୍ତି ମିଳେ। ହଁ, ଆଉ ଗୋଟେ କଥା, ରକ୍ତହୀନତା ମଧ୍ୟ ଏହା ଦୂର କରେ। ମାଣ୍ଡିଆରେ ପ୍ରଚୁର ମାତ୍ରାରେ ଆଇରନ୍ ଓ ଭିଟାମିନ୍ ସି ରହିଛି। ଭିଟାମିନ୍ ସି ଶରୀରରେ ଆଇରନ୍ ଓ ଅବଶୋଷଣ ବୃଦ୍ଧିକୁ ସେ ରୋକିଥାଏ। ତେଣୁ ରକ୍ତହୀନତାର ଶିକାର ହୋଇଥିବା ବ୍ୟକ୍ତି ସେମାନେ ମାଣ୍ଡିଆ ଖାଇଲେ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେଇଥାଏ। ଏହା ତ୍ୱଚାର ଚମକ ମଧ୍ୟ ବଜାୟ ରଖିଥାଏ।